ରାତି ପାହିଲେ ପବିତ୍ର ଶ୍ରୀକ୍ଷେତ୍ର ଭଉଣୀ। ଶ୍ରୀକ୍ଷେତ୍ରରେ 21 ଦିନ ଧରି ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ଏହି ଅବସରରେ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଏପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ବିଧି ପରମ୍ପରା ଅନୁଯାୟୀ ଭଉଁରୀ ଅବସରରେ ପ୍ରତି ରଥର ଦୁଇଟି ଚକ ସହ ଅଖ ସଂଯୋଗ ହୋଇ ଚକ ଡେରା ନୀତି ସମ୍ପନ୍ନ ହେବ। ଏଥିପାଇଁ ବିଶ୍ୱକର୍ମା ମହାରଣାମାନେ 6ଟି ଚକ ଓ 3ଟି ଅଖକୁ ପ୍ରସ୍ତୁତ କରି ରଖିଛନ୍ତି। ସେପଟେ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଉଭୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଓବିସିସି ଅଧିକାରୀ। ଏପଟେ ତିନି ରଥ ଦଣ୍ଡାୟମାନ ହେବା ସ୍ଥାନକୁ ଆଜି ରାତି ସୁଦ୍ଧା ସମାନ୍ତରାଳ କରାଯିବ ବୋଲି ଓବିସିସିର ଜେନେରାଲ ମ୍ୟାନେଜର ପ୍ରଭାତ କୁମାର ପାଣିଗ୍ରାହୀ କହିଛନ୍ତି। ତେବେ ରଥ ନିର୍ମାଣରେ ନିୟୋଜିତ ଥିବା ବିଶ୍ୱକର୍ମା ଓ ଭୋଇ ସେବାୟତ ଏଥିପାଇଁ ଚିନ୍ତା ପ୍ରକଟ ନ କରିବାକୁ ସେ ଅନୁରୋଧ କରିଛନ୍ତି।
ଏ ଚକ ଆମର ଭଉଁରୀ ଦିନ ଡେରା ହେବ, ତା ସାଙ୍ଗରେ ଗୋଟେ ଅଖ। ତେଣୁ ଚକ ଯୋଡ଼ିକ ସରିଛି, ଅଖ ମଧ୍ୟ ସରିଯାଇଛି। ଚକ ଯୋଡ଼ାକ ସରିକି ତା ବାଦେ ଆଉ 6ଟି ଚକ ଆମର ଅଧିକା ହେଇଛି। ତାଙ୍କର ମଧ୍ୟ ସେମିତି ଚାଲିଛି ଅଧିକା। ଏ 6ଟି ଚକ ତିଆରି ଚାଲିଛି। ଇଏ ଚକ ଅଖ ଦୁଇଟା ଯାକ ଲାଗି ହେଇସାରିଲା ପରେ ଆଉ ଯେଉଁ ଚକଗୁଡ଼ା ସବୁ ରହିଲା, ଇଏ ଚାରିରୁ ସବୁ ବାହାରକୁ ବାହାରି ପଡ଼ିବ, କାରଣ ଚାରିଆଡ଼େ ଜାଗା ହେଉନି। ତେଣୁ ବାହାରି ପଡ଼ିଲା ପରେ ଅନ୍ୟ କାମ ହେବ। ଅନ୍ୟ କାମ ଭିତରେ ଜୋକା ରଥରେ କାମ ତ ଯାହାହେଲେ ହେବ ନା। ତେଣୁ ଜୋକା ଫାଳି ଆସି ପହଞ୍ଚିବାରୁ ଜୋକା ବର୍ତ୍ତମାନ ସରିବା ଉପରେ ହେଲାଣି। ଆଉ 3ଟି ଗଣ୍ଡି ଅଛି, ସେଇ ଗଣ୍ଡିଯାକ ସରିଗଲେ ଆମ ଜୋକା କାମ ଛିଣ୍ଡିଗଲା। ତାପରେ ଆଉ କାଠ କାମ ଆସୁନି। ଆଉ ଯାହା କାମ ଆସିବ ଭଉଁରୀ ପରଦିନ ପରେ ଯାଇକି ଯାହା କାମ ଆମର ଦେବେ ତା କାମ ଆମେ କରିବୁ। ଆଗକୁ ଯେଉଁ କାମ ଗୁଡ଼ାକ ଅଛି।
ଆଉ ଆପଣଙ୍କର ଯେଉଁ କାମ ଚାଲିଛି ତ ଯେଉଁ ଶାଳ ରହିଛି, କମାର ଶାଳ, କଣ୍ଟା ଫଣ୍ଟା ଠିକ୍ ସେ ଆସୁଛି?
ତାଙ୍କର ସେ କଣ୍ଟା ଆମର ଅର ଯେଉଁ ବସିବ ତୁମ୍ବ ଦେହରେ ଦିଆହେଉଛି, ତା ଦେହରେ ଗୋଟେ ଅରକୁ ଯୋଡ଼େ ଲେଖେ କଣ୍ଟା, ସେ କଣ୍ଟା ମଧ୍ୟ ସେ ତିଆରିକି ଆମକୁ ଯୋଗେଇଛନ୍ତି। ଆଉ ବର୍ତ୍ତମାନ କହିଲା ମାତ୍ରେ ଚକ ଦେଉଛନ୍ତି, ପନ୍ଦାରି ଦେଉଛନ୍ତି, ବଳା ଦେଉଛନ୍ତି। ଆମର ସବୁ ବଳା କାର୍ଯ୍ୟ, ପନ୍ଦାରି କାର୍ଯ୍ୟ ସବୁ ସରିଯାଇଛି 8ଟି ଚକର। ମାନଙ୍କର ଆମର ସେଠିକି ଯାଇକି ଚକ ଡେରା ହେଲା ବେଳକୁ ଭୋଇ ପିଲାମାନେ ତାକୁ ସବୁ ନେଇକି, ରବି ଭୋଇ ସର୍ଦ୍ଦାର ସିଏ ଯାଇକି ତାଙ୍କ ପିଲାମାନଙ୍କୁ ନେଇକି ତାକୁ କରିବ। ମୂଳିଆ ସେ ଆସିକି ଚକ ଧରେ ତେଲ ଦେବ, ପାଣି ଜାଡ଼ିବ, ପରିଷ୍କାର କରିଦେଲା ପରେ ମହାପ୍ରଭୁ ଯେତେବେଳେ ଆସିବେ ସେତେବେଳେ ଏଠି ରଜାଙ୍କ ଦୁଆର ପାଖରେ ଅପେକ୍ଷା କରିବେ ପଣ୍ଡା ସାଆନ୍ତମାନେ ଆଜ୍ଞା ମାଳ ଧରିକିରି। ଏ ଚକ ଗୁଡ଼ାକ ଡେରା ହେଇସାରିଲା ପରେ, ଅଖ ଚକ ଗଳିଗଲା ପରେ ତାପରେ ମା ଆଜ୍ଞା ମାଳ ନେଇକରି ସେ ଆସିବେ ରଥକୁ। ପ୍ରଥମେ ବଡ଼ଠାକୁରଙ୍କ ରଥକୁ ଆସିବେ, ତାପରେ ନନ୍ଦିଘୋଷ, ତାପରେ ଦେବୀ ରଥ। ଏ ବଡ଼ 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 ରଥକୁ ଯେତେବେଳେ ଆସିବେ, ସେ ଆଜ୍ଞା ମାଳ ତାକୁ ଆମେ ଆଣିକିରି ଚକ ଉପରେ ଥୋଇକି ଚକରେ ପିନ୍ଧେଇବୁ। ପିନ୍ଧିବାକୁ ଗୋଟେ ନଡ଼ିଆ ବାଡ଼େଇବୁ, ଗୋଟେ ଦୀପଟେ ବସେଇବୁ। ଏତକ କାର୍ଯ୍ୟ ସରିଲା ପରେ ସେଠି ନନ୍ଦିଘୋଷର କାମ ମଧ୍ୟ ସେଇଭଳିଆ ଚାଲିବ। ତାପରେ ଦେବଦଳନ ରଥ ମଧ୍ୟ ସେଇଭଳିଆ କାର୍ଯ୍ୟ ଚାଲିବ। ଏ ପ୍ରକାର ନେଇକି ସେ ଆଜ୍ଞା ମାଳଟି ନେଇକି ଆମେ ମା ଚଟିଆ ପାଖରେ ଲାଗି କରିଦେଉ। କାଲିକାର କାମ ସରିଲା, କାଲି କାମ ବନ୍ଦ ରହିବ। ଏଇ ପରଦିନଠୁ ଫେର ଜୋରଦାର ଚାଲିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।